ଲୋକଙ୍କ କାମରେ ଆସୁନି ଜୈବ ବିଘଟନ ଆବର୍ଜନା କୁଣ୍ଡ। ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଆବର୍ଜନା କୁଣ୍ଡ ନିର୍ମାଣ କରାଯାଇଥିଲା। ଗାଁଠାରୁ ଆରମ୍ଭ କରି ସମଗ୍ର ପଞ୍ଚାୟତକୁ ସ୍ୱଚ୍ଛ, ନିର୍ମଳ ଏବଂ ସ୍ୱାସ୍ଥ୍ୟକର ପରିବେଶ ରକ୍ଷା କରିବା ଉଦ୍ଦେଶ୍ୟରେ କରାଯାଇଥିଲା। ଅଳିଆ ଆବର୍ଜନା ଗାଁ ଗାଁରୁ ଉଠାଇବା ପାଇଁ ସ୍ୱତନ୍ତ୍ର ଟ୍ରଲି କିଣାଗଲା। ଏବେ ପଞ୍ଚାୟତ ଅଫିସ ମଧ୍ୟରେ ଟ୍ରଲି ଖତ ଖାଉଛି। ଜୈବ ବିଘଟନ ଆବର୍ଜନା କୁଣ୍ଡ ଉପରେ ଲୁଗାପଟା ଶୁଖୁଛି। ଏ ବାବଦରେ ନିଶ୍ଚିନ୍ତକୋଇଲି ବିଡିଓ କହିଛନ୍ତି, ଯଦି ସରକାର ଲୋକଙ୍କ ପାଇଁ ଏତେ ଟଙ୍କା ଖର୍ଚ୍ଚ କରି ଜୈବ ବିଘଟନ ଆବର୍ଜନା କୁଣ୍ଡ କାମରେ ଆସୁନି, ତେବେ ଅସୁରେଶ୍ୱର ସରପଞ୍ଚଙ୍କ ସହ କଥା ହୋଇ କିଭଳି ଏହି ଅଭିଯାନ ତ୍ୱରାନ୍ୱିତ ହେବ ସେଥିପ୍ରତି ଦୃଷ୍ଟି ଦେବା କଥା।
ପଞ୍ଚାୟତ ଅଫିସରେ ଗୁଡ଼ା କରିଥିଲେ, ସେ ତାକୁ ଫୁଆଡ଼ି ଫୁଡ଼ି ଦେଲେଣି, କିଛି ନାହିଁ। ପଞ୍ଚାୟତ ଅଫିସ ଅସନା ଅସନା ପଡ଼ିଛି, କେଉଁଠି କିଛି ହେଉନି। ତେଣୁ ଆକୁ ତୁରନ୍ତ ତଦନ୍ତ କରାଯାଇ ତାଙ୍କୁ ଗିରଫ କରାଯାଉ, ତୁରନ୍ତ ଗିରଫ କରାଯାଇ ତାଙ୍କଠୁ ପଇସା ଆଦାୟ କରାଯାଉ।
ଆମେ ସରକାରଙ୍କ ନିକଟରେ ଦାବି ରଖୁଛୁ ଅଛୁ କି ବର୍ତ୍ତମାନ ଯେଉଁ କୁଣ୍ଡ ଗୁଡ଼ିକ ତିଆରି ହୋଇଛି, ପ୍ରକୃତରେ ସେ କାର୍ଯ୍ୟକାରୀ ହୋଇନାହିଁ କାହିଁକି, ତାପରେ ତଦନ୍ତ କରାଯାଉ ଏବଂ ତଦନ୍ତ ନହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ।
ଅଳିଆ ଆବର୍ଜନା ପଡ଼ି ରହୁଛି। ତାପରେ ସାର୍, ଆମର ଏଇ ଯେଉଁ ଟଲି ବ୍ୟବସ୍ଥା ଆଉ ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା, ଯେଉଁ କୋଟି କୋଟି ଟଙ୍କାର ଆସିକି ଯେଉଁ କାମରା ହେଇଛି, ସେଇ ସବୁ ବନ୍ଦ ହେଇକି ପଡ଼ିଛି। ଆଉ ସାର୍, ଆର ଆଗାମୀ ଦିନରେ ତଦନ୍ତ କରାଯାଉ, ଆଉ ଆଗାମୀ ଦିନରେ ନହେଲେ ଆନ୍ଦୋଳନ ଆମେ ଷ୍ଟାର୍ଟ କରିବୁ।
ନାଇଁ, କୁଣ୍ଡ ତ ଆମେ ସାଧାରଣ ଲୋକଙ୍କୁ ଅନୁରୋଧ କରୁଛୁ, ସେଟା ସେ ବ୍ୟବହାର କରିବେ। ଆଉ ରହିଲା ଯେଉଁ ପଞ୍ଚାୟତର ଟଲି କଥା କହୁଛନ୍ତି, ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକ ତରଫରୁ ଟଲି ମଧ୍ୟ ପ୍ରୋଭାଇଡ଼ କରାହେଇଛି ଏବଂ ପଞ୍ଚାୟତରେ ସେ ବାବଦରେ ତାଙ୍କର ଯେଉଁ ଗ୍ରାମ ପଞ୍ଚାୟତର ଆକ୍ସନ୍ ପ୍ଲାନ୍ ରହିଛି, ସେଥିରେ ମଧ୍ୟ ଆମର ଅର୍ଥ ବ୍ୟୟବରାଦ କରାହେଇଛି। ସେ ଟଲିକୁ ପ୍ରତ୍ୟେକଟି ଗାଁକୁ ବିଭିନ୍ନ ଦିନରେ ସପ୍ତାହର ସେଟାକୁ ନେଇ ବୁଲେଇବେ ଏବଂ ଯାହା ଅଳିଆ ଆବର୍ଜନା ରହୁଛି ତାକୁ ଆଣିକି ପ୍ରପର୍ ପ୍ରୋସେସିଂ କରିବେ। ଯଦି ସେଥିରେ କିଛି ବାଧା ସୃଷ୍ଟି ହେଉଛି, କୌଣସି SHG interested ରହୁନାହାନ୍ତି କିମ୍ବା SHG engage ହେବାକୁ ଚାହୁଁନାହାନ୍ତି, ଆମେ ସେ ଅସୁରେଶ୍ୱରର ସରପଞ୍ଚଙ୍କ ସହିତ କଥା ହେବୁ, ଯେମିତି ସେଟା ଶୀଘ୍ର କାର୍ଯ୍ୟକାରୀ କରାଯାଇପାରିବ ସେ ବ୍ୟବସ୍ଥା କରିବୁ।